ପୁରୀ ଜିଲ୍ଲା ଅନ୍ତର୍ଗତ ଗୋଟିଏ ଛୋଟିଆ ଗାଁ ନାସିକେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ହରିହର। ସେ ବହୁତ କଷ୍ଟରେ +3 ପାସ୍ କରି ଗୋଟିଏ ଛୋଟିଆ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଏମିତି ଚାକିରିରେ 2 ବର୍ଷ ବିତିଗଲାଣି। ଦିନେ କୌଣସି କାରଣ ପାଇଁ ହରିହର ଅଫିସରେ କଥା କଟାକଟି ହେବାରୁ ହରିହର ଚାକିରି ଛାଡ଼ିଦେଲେ। ତାପରେ ସେ କରିବେ ବା କ'ଣ, ରୋଜଗାର କରିବେ ବା କେମିତି? ଏମିତି ଚିନ୍ତା କରି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରିବା ପାଇଁ ହରିହର ଆଉ ତାଙ୍କ ସାଙ୍ଗ ଚିନ୍ତା କଲେ। ଆଉ କିଛି ଅଧିକ ନ ଭାବି ତୁରନ୍ତ ଘରକୁ ପଳେଇ ଆସିଲେ। ତାପରେ ଗାଁରେ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ଆରେ ପିଲାମାନେ ବାହାରେ ରହି ପଇସା କମାଉଥିଲେ, ହଠାତ୍ ଘରକୁ ପଳେଇ ଆସିଲେ ଯେ, ଘରେ ରୋଜଗାର ବା କାହିଁ? ଗାଁ ଲୋକମାନେ ଏମିତି ଭାବୁଥାନ୍ତି। ଆଉ ବହୁତ ଲୋକ ବହୁତ କଥା ମଧ୍ୟ କହୁଥାନ୍ତି। ହେଲେ ସେମାନେ କାହାରି କଥା ନ ଶୁଣି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ୟୁଟ୍ୟୁବରେ କାମ କରି ଚାଲିଲେ। ଏମିତି ଦିନେ ଗଲା, 2 ଦିନ ଗଲା, 2 ମାସ ଗଲା। ତାପରେ ଗୁଗୁଲ ତରଫରୁ ଗୋଟିଏ ପିନ୍ ଆସି ପହଞ୍ଚିଲା ନିକଟସ୍ଥ ଡାକଘରେ, ଯେଉଁ ପିନ୍ ମାଧ୍ୟମରେ ସେମାନେ ୟୁଟ୍ୟୁବରୁ ପଇସା ପାଇଥାନ୍ତେ। ହେଲେ ପ୍ରଭୁ ଜଗନ୍ନାଥଙ୍କ ମାୟାକୁ ଦେଖ, ପିଲା ଦୁଇଟା ବହୁତ ପରିଶ୍ରମ କରି ଆଣିଥିବା ପିନ୍କୁ ପୋଷ୍ଟ ମାଷ୍ଟର ରିଟର୍ଣ୍ଣ କରିଦେଇଛି। ଆଉ ଯେତେବେଳେ ଦୁଇ ସାଙ୍ଗ ପୋଷ୍ଟ ମାଷ୍ଟରଙ୍କୁ ପଚାରନ୍ତି, ସେ କହିଲେ ଯେ ମୁଁ 2 ଦିନ ପୂର୍ବେ ସେ ପିନ୍ଟି ଫେରାଇ ଦେଇଛି, କାରଣ ସେଥିରେ ଫୋନ୍ ନମ୍ବର ନଥିଲା କି ସଠିକ୍ ଠିକଣା ନଥିଲା। ତାପରେ ପିଲା ଦୁଇଟିର ମନ ବହୁତ ଦୁଃଖ ହୋଇଗଲା। ସେମାନେ ଭାବିଲେ କାଳେ ପିନ୍ଟି ମେନ୍ ବ୍ରାଞ୍ଚରେ ଥିବ। ସେଥିପାଇଁ ଦୁଇ ଜଣ ସଙ୍ଗେ ସଙ୍ଗେ ମେନ୍ ବ୍ରାଞ୍ଚକୁ ଗଲେ। ସେଠି ଯାଇ ପଚାରିଲା ବେଳକୁ ସେମାନେ କହିଲେ ପିନ୍ଟି 2 ଘଣ୍ଟା ପୂର୍ବେ ଫେରି ଯାଇଛି। ପିଲା ଦୁହିଁଙ୍କର ଯେଉଁ ଆଶା ଟିକକ ଥିଲା ତାହା ବି ଚୁରମାର ହୋଇଗଲା। ଆଉ ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇଲେ, କାଳିଆରେ, ସମସ୍ତେ ଆମ ବିପକ୍ଷରେ ଅଛନ୍ତି, ଶେଷରେ ତୁ ବି ଆମ ବିପକ୍ଷରେ ହୋଇଗଲୁ। ତୁ ଶେଷରେ ଆମ ସହ ନାଟ ଲଗେଇଦେଲୁ। ହଉ, ସବୁ ତୋରି ଇଚ୍ଛା, ସବୁ ତୋରି ଲୀଳା। ପିନ୍ଟି ଯଦି ଫେରିଯାଇଛି, ସେଥିରେ ଆମର କିଛି ଭୁଲ ରହିଯାଇଥିବ। ପିଲା ଦୁଇଟି ଭଗବାନଙ୍କ ପାଖରେ ଭରସା ରଖି ନିରାଶ ହୋଇ ଘରକୁ ଫେରିଲେ। ଆଉ ପୁନର୍ବାର ପିନ୍ଟିକୁ ଆପ୍ଲାଇ କଲେ। ଆଉ ଭଗବାନଙ୍କୁ ଗୁହାରି କରି ଜଣାଇଲେ, ସାଆନ୍ତେ, ଏଥର ଆମକୁ ନିରାଶ କରିବୁ ନାହିଁ, ପିନ୍ଟିକୁ ପଠେଇଦେବୁ, ନହେଲେ ଏହାପରେ ଆମେ ଆପ୍ଲାଇ କରିପାରିବୁ ନାହିଁ। ଏହା ହେଉଛି ଆମ ପାଇଁ ଶେଷ ଥର। ପିଲାମାନେ ଭଗବାନଙ୍କୁ ଗୁହାରି କରି ପିନ୍ଟିକୁ ଆଉ ଥରେ ଆପ୍ଲାଇ କଲେ। ଏମିତିରେ ପିନ୍ଟି 10 ଦିନ ଭିତରେ ଆସିଯିବା କଥା। ଏପାଟେ ପିନ୍ ଆପ୍ଲାଇକୁ 8 ଦିନ ହୋଇଯାଇଛି। ହଠାତ୍ ମେନ୍ ବ୍ରାଞ୍ଚରୁ ଜଣେ ଯୁବକ ଫୋନ୍ କରି ଜଣାଇଲେ, ତୁମର ଆଉଥରେ ଗୁଗୁଲରୁ ପିନ୍ ଆସିଛି, ତୁମେ ଆସିକି ଜଲ୍ଦି ନେଇଯାଅ, ନହେଲେ ମୁଁ ଯଦି ତୁମ ପୋଷ୍ଟ ମାଷ୍ଟରକୁ ଦେଇଦେବି, ସେ ତାକୁ ଯଦି ଅପବ୍ୟବହାର କରିଦେବେ, ତୁମ ଭବିଷ୍ୟତ ନଷ୍ଟ ହୋଇଯିବ। ତୁମେ ଜଲ୍ଦି ଆସି ନେଇଯାଅ, ମୋ ପାଖରେ ପିନ୍ଟି ଅଛି। ସତରେ ଏହା କ'ଣ ପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ନୁହେଁ? ସେମାନେ ସେ ଯୁବକକୁ ଜାଣିନାହାନ୍ତି। ଆଉ ମେନ୍ ବ୍ରାଞ୍ଚରୁ ଜିନିଷ ସବୁ ଶାଖା ପୋଷ୍ଟ ଅଫିସକୁ ପଠାଯିବା କଥା। ହେଲେ ସେ ଯୁବକ ଦେବଦୂତ ସାଜି ପିନ୍ଟିକୁ ହାତରେ ଧରେଇ ଦେଲେ। ହଁ ବନ୍ଧୁମାନେ, ଏହି ଜଗନ୍ନାଥଙ୍କ ଅନୁଭୂତିଟି ସବୁଠୁ ନିଆରା ଥିଲା, କାରଣ ସେ ଦୁଇ ଜଣ ପିଲା ଆଉ କେହି ନୁହେଁ, ମୁଁ ଆଉ ମୋ ସାଙ୍ଗ। ଆପଣମାନେ ଯଦି ଲକ୍ଷ୍ୟ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ କର୍ମରେ ନିୟୋଜିତ ଅଛନ୍ତି, ହେଲେ ଆପଣମାନେ ତାକୁ ଅନୁଭବ କରିପାରୁନାହାନ୍ତି। ପ୍ରଭୁଙ୍କୁ ମନ ପ୍ରାଣ ଦେଇ ଭକ୍ତି କରନ୍ତୁ ଆଉ ଜୀବନର ସୁଖର ଦୁଃଖରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ହଁ ବନ୍ଧୁମାନେ, ଶେଷରେ ଗୋଟିଏ କଥା କହିବାକୁ ଯାଉଛି। ଆପଣମାନେ ଯଦି ସତରେ ପ୍ରଭୁ ଜଗନ୍ନାଥଙ୍କୁ ସବୁରି ରକ୍ଷାକର୍ତ୍ତା ମାନୁଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।